ନୂଆପଡ଼ା ଜିଲ୍ଲାରୁ ଆସିଲା ଚାଞ୍ଚଲ୍ୟକର ଖବର। ସ୍କୁଲ ରାସ୍ତାରେ କଣ୍ଟାବାଡ଼, 5 ଘଣ୍ଟା ଧରି ବାହାରେ ଅଟକି ରହିଲେ 227 ଛାତ୍ରଛାତ୍ରୀ। ପଡ଼ା ଜିଲ୍ଲା ସିନାପାଲି ବ୍ଲକ ମଖାପଦର ପଞ୍ଚାୟତ। ଏଠାରେ ଥିବା ଯୋଗିବାହାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏବେ ଉତ୍ତେଜନା। ଜମି ବିବାଦକୁ କେନ୍ଦ୍ର କରି କେହି ଜଣେ ବିଦ୍ୟାଳୟର ମୁଖ୍ୟ ରାସ୍ତାରେ କଣ୍ଟାବାଡ଼ ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଆଜି ସକାଳୁ ସ୍କୁଲ ଆସିଥିବା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 227 ଜଣ ଛାତ୍ରଛାତ୍ରୀ ଭିତରକୁ ଯାଇ ନପାରି ପ୍ରାୟ 5 ଘଣ୍ଟା ଧରି ବାହାରେ ହିଁ ଅପେକ୍ଷା କରିଥିଲେ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢ଼ିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଓ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚିଛନ୍ତି। ବର୍ତ୍ତମାନ ଉଭୟ ପକ୍ଷଙ୍କ ସହ ଆଲୋଚନା ଓ ବୁଝାସୁଝା ଜାରି ରହିଛି। ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।